ଗଜପତି ଜିଲ୍ଲା ଗୋସାଣୀ ବ୍ଲକର କେରାଣ୍ଡି ପଞ୍ଚାୟତର ପୁରୁଣା କେରାଣ୍ଡି ଗ୍ରାମରେ ଗୁରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପକ୍ଷରୁ ମହିଳା ସ୍ୱାସ୍ଥ୍ୟକର୍ମୀ ବି ଜଗଦମ୍ବା ଓ ପୁରୁଷ ସ୍ୱାସ୍ଥ୍ୟକର୍ମୀ ରଞ୍ଜିତ ଜେନା ଓ ଆଶାକର୍ମୀ ଅପୂର୍ବ ବରାଡ଼, ସଂଯୁକ୍ତ ବରାଡ଼, ଅଙ୍ଗନବାଡ଼ି ହେଲ୍ପର ଡି ଲକ୍ଷ୍ମୀଙ୍କ ମିଳିତ ସହଯୋଗରେ ଗାଁରେ ଘର ଘର ବୁଲି ଲୋକଙ୍କୁ ସଚେତନ କରାଇବା ସହ ଲୋକଙ୍କୁ ବୁଝାଇ ଯେଉଁମାନେ କୋଭିଡ ଟୀକା ନେଇଥିଲେ ସେମାନଙ୍କୁ କୋଭିଡ ପ୍ରଥମ ଟୀକା ଓ ଯେଉଁମାନେ ଦ୍ୱିତୀୟ କୋଭିଡ ଟୀକା ନେଇନାହାନ୍ତି ସେମାନଙ୍କୁ ଦ୍ୱିତୀୟ କୋଭିଡ ଟୀକା ସଚେତନ କରି ଦିଆଯାଇଥିବାର ପ୍ରକାଶ କରିଛନ୍ତି ସ୍ୱାସ୍ଥ୍ୟକର୍ମୀ।
ଆଜି ଆମର ଓଲ୍ଡ କେରାଣ୍ଡିରେ ହର ଘର ଦସ୍ତକ କାର୍ଯ୍ୟକ୍ରମର ଗୋଟେ ପାର୍ଟ ଭିତରେ ପ୍ରତି ଘର ବୁଲିକି ଦେଖୁଛୁ କୋଭିଡ଼ ଭ୍ୟାକ୍ସିନ୍ କେଉଁମାନେ ନେଇଛନ୍ତି, କେଉଁମାନେ ନେଇନାହାନ୍ତି। ଯଦି ନେଇଛନ୍ତି, ଫାର୍ଷ୍ଟ ଡୋଜ୍ ନେଇଛନ୍ତି, ଯଦି ନେଇଥିବେ ତାର ଦିନ ଭିତରେ ତାଙ୍କୁ ସେକେଣ୍ଡ ଡୋଜ୍ ଦିଆହେଉଛି। ଆଉ ଯେଉଁମାନେ ମୂଳରୁ ନେଇନାହାନ୍ତି ତାଙ୍କୁ ଫାର୍ଷ୍ଟ ଡୋଜ୍ ଦିଆହେଉଛି ଆଉ ସଚେତନ କରାହେଉଛି। ଆମର ଏଇ ଗାଁରେ ପ୍ରାୟ 99% ସବୁ କଭର ହେଇଗଲାଣି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।